ପାଣ୍ଡିଆନ ବବିଙ୍କ ଫୋନ୍ରେ ଅଛି କ'ଣ? ନବ ଦାସ ହତ୍ୟା ମାମଲାରେ ଏମାନଙ୍କର ରହିଛି କି ସମ୍ପୃକ୍ତି? କାହିଁକି ଫୋନ୍ ଚେକ୍ କରିବାକୁ କହିଲେ ଜୟନାରାୟଣ? ନବ ଦାସ ହତ୍ୟା ମାମଲାରେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ ଓ ଯାଜପୁରର ବିଧାୟକ ତଥା ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ହାତ ଥିବା ଅଭିଯୋଗ କରିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ମନ୍ତ୍ରୀଙ୍କୁ ହତ୍ୟା ହେବାର 24 ଦିନ ବିତିଲାଣି, କିନ୍ତୁ କ୍ରାଇମବ୍ରାଞ୍ଚ ହାତ ଖାଲି। ବିଧାନସଭାରେ ଶୋକ ପ୍ରସ୍ତାବ ଆଗତ ବେଳେ ବି ନବଙ୍କୁ ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଛି ବୋଲି କହିଛନ୍ତି ଜୟନାରାୟଣ।
ରାଜ୍ୟର 5ଟି ସଚିବ ଏବଂ ଯାଜପୁରର ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ ହତ୍ୟାର 4 ଦିନ ପୂର୍ବରୁ କଣ ଟେଲିଫୋନିକ କଥାବାର୍ତ୍ତା ହେଇଥିଲେ, ଏ ସମସ୍ତଙ୍କୁ ଯାଞ୍ଚ ପରିଧିରେ ଆସିବା କଥା।
ମନ୍ତ୍ରୀଙ୍କ ହତ୍ୟାକାଣ୍ଡରେ 5ଟି ସଚିବଙ୍କ ସହ ବବି ଦାସଙ୍କ ସିଧାସଳଖ ହାତ ରହିଛି। ଖାଲି ଏତିକି ନୁହେଁ, ବରଂ ନବଙ୍କୁ ହତ୍ୟା ହେବାର 4 ଦିନ ପୂର୍ବରୁ ଉଭୟ ବବି ଏବଂ ପାଣ୍ଡିଆନଙ୍କ ମଧ୍ୟରେ କ'ଣ କ'ଣ କଥାବାର୍ତ୍ତା ହୋଇଛି, ସେ ନେଇ ଯାଞ୍ଚ କରାଗଲେ ସବୁ ସତ ସାମ୍ନାକୁ ଆସିବ ବୋଲି କହିଛନ୍ତି ବିରୋଧୀ ଦଳର ନେତା।
ଓଡ଼ିଶା ପୋଲିସ କଣ ଏ ତଦନ୍ତ କରିବ? ଏ ତଦନ୍ତ ଓଡ଼ିଶା ପୋଲିସ କରିବ ନାହିଁ। ତେଣୁ ଆମେ କହୁଛୁ ଯେ ସିବିଆଇ ତଦନ୍ତ ହେବାର ଆବଶ୍ୟକତା ରହିଛି।
ଖାଲି ଏତିକି ନୁହେଁ, ଜୟନାରାୟଣ ଅଭିଯୋଗ କରିଛନ୍ତି ମନ୍ତ୍ରୀଙ୍କୁ ପୁରା ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଛି। ଯଦି ଘଟଣାର ସତ ଜାଣିବାକୁ ସମସ୍ତଙ୍କର ଆଗ୍ରହ ରହିଛି, ତେବେ ତୁରନ୍ତ ଏହି ଦୁଇ ବ୍ୟକ୍ତିଙ୍କ ଫୋନ୍ କଲ୍ ଯାଞ୍ଚ ହେଉ, ଯାହାଦ୍ୱାରା ସାମ୍ନାକୁ ଆସିବ ଦୋଷୀ। କିନ୍ତୁ ଏହି ଦୁଇ ବ୍ୟକ୍ତିଙ୍କ ସମ୍ପୃକ୍ତି ଯୋଗୁଁ ଓଡ଼ିଶା ପୋଲିସ ସେମାନଙ୍କ ବିରୋଧରେ ତଦନ୍ତ କରିପାରିବ ନାହିଁ। ତେଣୁ ସିବିଆଇ ତଦନ୍ତର ଆବଶ୍ୟକତା ରହିଛି। ନବ ଦାସ ହତ୍ୟା ହେଉଛି ସରକାରୀ ପ୍ରାୟୋଜିତ ହତ୍ୟା। ଯେଉଁଠି ନିଜ ଦଳର ନେତା ତଥା ସରକାରଙ୍କ ମନ୍ତ୍ରୀକୁ ହତ୍ୟା କରାଯାଇପାରୁଛି, ସେଠି ରାଜ୍ୟବାସୀ କେତେ ସୁରକ୍ଷିତ ବୋଲି ପ୍ରଶ୍ନ କରିଛନ୍ତି ଜୟନାରାୟଣ।
ଗୋଟିଏ ସରକାରର ଆଇନ ଶୃଙ୍ଖଳା ହେଲା ପ୍ରଥମ କର୍ତ୍ତବ୍ୟ, ଲୋକଙ୍କର ଧନ ଜୀବନ ରକ୍ଷା। ଆଉ ସେଥିରେ ଏ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ସରକାରୀ ପ୍ରାୟୋଜିତ ହତ୍ୟା ଆଜି ସବୁଥିରୁ ବଡ଼ କଥା ହେଇଛି। ସରକାର ଯେତେବେଳେ ସରକାରକୁ ମାରି ପାରୁଛନ୍ତି, ଆଉ ସାଧାରଣ ଲୋକ କଣ ଏଥିରେ ସୁରକ୍ଷିତ?
ଜୟନାରାୟଣଙ୍କ ମନ୍ତବ୍ୟକୁ ନେଇ ଏବେ ସରଗରମ ହୋଇଛି ରାଜନୀତି। ଏହାରି ଭିତରେ 25 ଦିନ ହେଲାଣି, କିନ୍ତୁ ମନ୍ତ୍ରୀଙ୍କ ହତ୍ୟାକାଣ୍ଡର ଗୁମର ଖୋଲିପାରିନି ରାଜ୍ୟ କ୍ରାଇମବ୍ରାଞ୍ଚ। ତେବେ ଏଯାଏଁ କାହିଁକି ରାଜନୀତିକ ଓ ବ୍ୟବସାୟିକ ଦିଗକୁ ତଦନ୍ତ କରୁନି? ନବଙ୍କ ପରିବାର ସଦସ୍ୟ, ବ୍ୟବସାୟିକ ସହଯୋଗୀ, ରାଜନୀତିକ ସହଯୋଗୀକୁ କାହିଁକି କ୍ରାଇମବ୍ରାଞ୍ଚ ପଚରାଉଚରା କରୁନି, ତାହାକୁ ନେଇ ବଡ଼ ପ୍ରଶ୍ନ ଉଠିଛି। ଆଉ ଏହାରି ମଧ୍ୟରେ ଜୟନାରାୟଣ ଯେଉଁ ବିସ୍ଫୋରକ ମନ୍ତବ୍ୟ ଦେଇଛନ୍ତି, ତାହାକୁ ନେଇ ସବୁଠି ଚର୍ଚ୍ଚା। ସେପଟେ ବାପାଙ୍କ ମୃତ୍ୟୁ ସମ୍ପର୍କରେ ମୁହଁ ଖୋଲିଛନ୍ତି ଝିଅ ଦୀପାଳି। କହିଛନ୍ତି, ବାପାଙ୍କ ହତ୍ୟାକୁ ନେଇ ରାଜନୀତି କରାନଯାଉ। ତେବେ ଜୟନାରାୟଣଙ୍କ ମନ୍ତବ୍ୟ ଉପରେ ଶାସକ ଦଳର ପ୍ରତିକ୍ରିୟା ଆମର ହସ୍ତଗତ ହୋଇନାହିଁ।
ମୋ ବାପାଙ୍କର ଏହି ବିଷୟକୁ ଗୋଟେ ରାଜନୈତିକ ପ୍ରସଙ୍ଗ ନ କରାଯାଉ, ସେଥିପାଇଁ ମୋର ପରିବାର ତରଫରୁ ମୁଁ ହାତ ଯୋଡ଼ିକି ସମସ୍ତଙ୍କୁ ନିବେଦନ କରୁଛି।
Bureau report, OTV.